ରାଜ୍ୟ ରାଜ୍ୟ ବୁଲି ବୁଲି ବିଳାସପୂର୍ଣ୍ଣ ଗାଡ଼ିକୁ ଟ୍ରାକ୍ କରନ୍ତି। ଆଉ ପରିବାରର ଇଏ ହେଉଛି ଫ୍ୟାମିଲି ବିଜନେସ୍। ସମୟ ସୁବିଧା ଦେଖି ପାଖରେ ରଖିଥିବା ମାଷ୍ଟର କିକୁ ବ୍ୟବହାର କରି ଗାଡ଼ି ଚୋରି କରିନିଅନ୍ତି। ଆଉ ରେଫରେନ୍ସରେ ହିଁ ଚାଲେ ଏମାନଙ୍କ ବ୍ୟବସାୟ। ହେଲେ ଆଜି ଟିକେ ଏପଟ ସେପଟ ହେଇ ଧରା ପଡ଼ିଗଲା ସବୁକିଛି ପ୍ଲାନ୍। ଚୋରି ଗାଡ଼ି ଧୋଇ ଧାଇ ଚିକଣ କରି ନମ୍ବର ବଦଳାନ୍ତି, ଆଉ ଏହାପରେ ବିକିବା ପାଇଁ ନିଜେ ବୁଲି ବୁଲି ଗରାଖ ଖୋଜି ତାଙ୍କ ପାଖରେ ପହଞ୍ଚନ୍ତି। ଆଉ ଯେମିତି କାହା ଉପରେ ସନ୍ଦେହ ନଯିବ, ସେଥିପାଇଁ ସାଥିରେ ଧର୍ମପତ୍ନୀଙ୍କୁ ବି ଧରନ୍ତି। ଆଜ୍ଞା ହଁ, ଆନ୍ତରାଜ୍ୟ ଗାଡ଼ି ଚୋର ଗ୍ୟାଙ୍ଗକୁ ସ୍ପେଶାଲ ସ୍କ୍ୱାଡ୍ ଆଉ ଚନ୍ଦ୍ରଶେଖରପୁର ଥାନା ପୋଲିସ ମିଳିତ ଭାବେ ଗିରଫ କରିଛି। ଦିଲ୍ଲୀରୁ ଗୋଟିଏ ଦାମୀ ଗାଡ଼ିକୁ ପାର୍କିଂ ହୋଇଥିବା ଅବସ୍ଥାରେ ଉଠେଇ ଆଣି ସିଧା ଓଡ଼ିଶା ଆସି ବିକିବା ପାଇଁ ଗରାଖ ଯୋଗାଡ଼ର ବ୍ୟବସ୍ଥାରେ ଥିଲେ। ହେଲେ ଗୋଟିଏ ଗହଳି ସ୍ଥାନରେ ଗାଡ଼ି ପାର୍କିଂ କରିଥିବା ସମୟରେ ସ୍ଥାନୀୟ ଲୋକ ବିନା ନମ୍ବର ପ୍ଲେଟ୍ ଥିବା ଗାଡ଼ିକୁ ଦେଖି ସନ୍ଦେହ କଲେ ଆଉ ପୋଲିସକୁ ଖବର ଦେଇଦେଲେ। ପୋଲିସ ଘଟଣାର ତଦନ୍ତ କରିବା ପରେ ଗାଡ଼ିରୁ ଦୁଇ ତିନୋଟି ନକଲି ନମ୍ବର ପ୍ଲେଟ୍ ମିଳିବା ସହ 5 ଜଣଙ୍କୁ ଏବେ ବାନ୍ଧିଛି ପୋଲିସ। ଆଉ ଏହାପରେ ଧରା ପଡ଼ିଯାଇଛି ଏ ସମସ୍ତଙ୍କ କାରନାମା ଆଉ ବାସ୍ତବ ସତ କଥା। ଏହାପରେ ଦିଲ୍ଲୀରୁ ଆସିଛି ପୋଲିସ ଆଉ ଆସି ଏମାନଙ୍କୁ ପଚରା ଉଚରା ବି କରିଛି। ତେବେ 15 ଲକ୍ଷ ଟଙ୍କାରେ ଡିଲ୍ ହେବା ପାଇଁ ଥିବା ଏ କାର୍ ଆଜି ଭଣ୍ଡୁର ମାରିଯାଇଛି।
ଭୁବନେଶ୍ୱର କମିଶନରେଟ୍ ପୋଲିସ ଚନ୍ଦ୍ରଶେଖରପୁର ଥାନାରେ ଆଜି ଗୋଟେ ଅନ୍ତରାଜ୍ୟ ଗାଡ଼ି ଲୁଟେରା ଗ୍ୟାଙ୍ଗକୁ ଧରାହେଇଛି। ଆଜି ସକାଳୁ 7:20 ସମୟରେ ଚନ୍ଦ୍ରଶେଖରପୁର ଥାନାକୁ ଗୋଟେ ଇନଫର୍ମେସନ୍ ଆସିଲା ଯେ ଗୋଟେ ଫର୍ଚୁନର ଗାଡ଼ିରେ ଇନଫୋସିଟି ପଟିଆ ରୋଡ଼ ପାଖରେ ଥିବା ଯେଉଁ ଆମର ଗୋଟେ ଗ୍ୟାରେଜ୍ ଅଛି, କଳିଙ୍ଗ କଷ୍ଟମ୍ ଗ୍ୟାରେଜ୍, ସେ ସାମ୍ନାରେ କିଛି ଲୋକ, ହିନ୍ଦୀ ସ୍ପିକିଂ ଲୋକ ଫର୍ଚୁନର ଗାଡ଼ିରେ ବସିଛନ୍ତି ଏବଂ ସେମାନଙ୍କର ମୁଭମେଣ୍ଟ ସବୁ ସସ୍ପିସିୟସ୍ ରହିଛି। ସେ ଭିତରେ କିଛି ଲେଡ଼ିଜ୍ ବି ବସିଛନ୍ତି। କିନ୍ତୁ ସେ ଗାଡ଼ିରେ ଯେହେତୁ ନମ୍ବର ପ୍ଲେଟ୍ ନଥିଲା, ତେଣୁ କରିକି ସେ ଲୋକାଲ୍ ଲୋକଙ୍କୁ ଟିକେ ସନ୍ଦେହ ହେଲା। ସେମାନଙ୍କର ଆକ୍ଟିଭିଟିଜ୍ ଦେଖିଲା ପରେ ସେମାନେ ଆମକୁ ଖବର ଦେଲେ। ଖବର ଦେଲା ପରେ ଆମର ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଟିମ୍ କରିକି ସେଠିକି ତାଙ୍କୁ ଭେରିଫାଏ କରିବାକୁ ଯେତେବେଳେ ପଠାଗଲା, ସେହି ସମୟରେ ଆମେ ଦେଖିଲୁ ଯେ ସେ ଗାଡ଼ି ଭିତରେ 5 ଜଣ ଲୋକ ଅଛନ୍ତି। ସେ ଭିତରୁ 3 ଜଣ ପୁରୁଷ ଏବଂ 2 ଜଣ ସ୍ତ୍ରୀ ଲୋକ ଅଛନ୍ତି। ସେମାନେ ସମସ୍ତେ ସ୍ତ୍ରୀ ଲୋକ ଗୁଡ଼ାକ, ସେ ଭିତରୁ ଯେଉଁମାନେ ଇନମେଟ୍ସ ଅଛନ୍ତି ସେମାନଙ୍କର ସ୍ତ୍ରୀ, ୱାଇଫ୍ ସେମାନେ। ତ ପରିବାର ଢଙ୍ଗରେ, ପରିବାର ଯେମିତି ଟ୍ରାଭେଲ୍ କରନ୍ତି ସେଇ ଢଙ୍ଗରେ ସେମାନେ ସେଠି ବସିଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଗାଡ଼ିର ଡିଟେଲ୍ସ ବିଷୟରେ, ସେମାନେ କିଛି ଦେଇପାରିଲେ ନାହିଁ। ଏବଂ ଗାଡ଼ିକୁ ଯେଉଁ ସମୟରେ ଚେକ୍ କରାଗଲା, ସେଇ ଭିତରୁ ଆମେ ଫେକ୍ ନମ୍ବର ପ୍ଲେଟ୍ ଦୁଇଟା, ଦୁଇ ଦୁଇଟା ଚାରୋଟି ପାଇଲୁ, ଆଗ ପଛ ମିଶିକି ଚାରୋଟି ପାଇଲୁ। ତାପରେ ଆମକୁ ସନ୍ଦେହ ହେଲା ଏବଂ ଯେତେବେଳେ ଭେରିଫାଏ କରାଗଲା, ସେଇ ଗାଡ଼ିଟା ଚୋରି ବାହାରିଲା। ପରେ ସେମାନେ ଇଣ୍ଟରୋଗେସନ୍ କରିବା ସମୟରେ ଜଣାପଡ଼ିଲା ଯେ MD Faraz Warsi ବୋଲିକି ଜଣେ ଲୋକ, ଯିଏକି ୱେଷ୍ଟବେଙ୍ଗଲ ତାଲତଲା ଏରିଆର ଲୋକ, ସିଏ ଦିଲ୍ଲୀରେ ବିଭିନ୍ନ ସମୟରେ ଯାଇକି ଗାଡ଼ି ଚୋରି କରେ ଏବଂ ସିଏ କଲିକତାକୁ ନେଇ ଆସେ ଏବଂ ତାକୁ ଫେର ସେମାନେ ତାଙ୍କର ଯେଉଁମାନେ ଆସୋସିଏଟ୍ ଅଛନ୍ତି ସେମାନଙ୍କ ସହିତ ମିଶିକି ସେମାନେ ବିଭିନ୍ନ ଜାଗାରେ ଡିସ୍ପୋଜ୍ କରନ୍ତି। ବେସିକାଲି ଏମାନେ ଅଗରତାଲା ଏରିଆ ବି କ୍ରାଇମ୍ କରିଛନ୍ତି ଏବଂ ଦିଲ୍ଲୀ, ହରିୟାଣା, ୟୁପି ଏଇସବୁର ସବୁ ନମ୍ବର ପ୍ଲେଟ୍ ସେମାନେ ୟୁଜ୍ କରିକି ସେମାନେ ଇଜିଲି ଆସିଯାଆନ୍ତି ଅନ୍ ରୋଡ଼। ଏଇ ଗାଡ଼ିଟି ମଧ୍ୟ ପରେ ଜଣାପଡ଼ିଲା ଯେ ଗତ 2 ତାରିଖରେ ସେମାନେ ଦିଲ୍ଲୀରେ ନାରାୟଣା ପୋଲିସ ଷ୍ଟେସନ ଏରିଆରେ ସେମାନେ ଚୋରି କରିଥିଲେ ଏବଂ ଚୋରି କରିଲା ପରେ ସେମାନେ ପ୍ରଥମେ କୋଲକାତା ନେଇ ଆସିଥିଲେ ଏବଂ କଲିକତାରୁ ତାଙ୍କର ଆଉ ଜଣେ ଆସୋସିଏଟ୍ ଅଛନ୍ତି ଯିଏ, ଯାହା ନାଁ ହେଉଛନ୍ତି ଜାହିଦ ହୁସେନ। ଜାହିଦ ହୁସେନ ଇଏ ହେଉଛନ୍ତି ତାମିଲନାଡ଼ୁ ମାଡ୍ରାସ ଚେନ୍ନାଇର ଲୋକ। ସିଏ ତାଙ୍କର ଫ୍ୟାମିଲି ସହିତ ଏମାନେ ମିଶି ସିଏ କଷ୍ଟମର ଯୋଗାଡ଼ କରନ୍ତି ବିଭିନ୍ନ ଏରିଆରେ ଏବଂ ସେମାନଙ୍କର ପ୍ଲାନ୍ ଥିଲା ଏମାନେ ଆସିକି ଦୁଇଟା ଫ୍ୟାମିଲି, ଜାହିଦ ହୁସେନ ତାଙ୍କ ଫ୍ୟାମିଲି ଏବଂ MD Faraz ସିଏ ଏବଂ ତାଙ୍କ ୱାଇଫ୍, ତା ସହିତ ଆଉ ଜଣେ ଅଛନ୍ତି ଏହସାନ ୱାର୍ସି, ଏମାନେ ସବୁ ମିଶିକି ଆସିକି ଏଇଠି କଷ୍ଟମର ଯୋଗାଡ଼ କରିବାର ବ୍ୟବସ୍ଥାରେ ଥିଲା ସମୟରେ ଧରା ପଡ଼ିଛନ୍ତି।
ଧରାପଡ଼ିଥିବା ଏହି 5 ଜଣଙ୍କ ଭିତରେ ରହିଛନ୍ତି 3 ଜଣ ପୁରୁଷ, 2 ଜଣ ମହିଳା। ପଶ୍ଚିମବଙ୍ଗର MD Faraz ମୁଖ୍ୟ, ଯିଏକି ଗାଡ଼ିକୁ ଚୋରି କରୁଥିଲା, ଆଉ ଜାହିଦ ହୁସେନ ଗାଡ଼ିକୁ ନେଇ ବିକ୍ରି କରିବା ପାଇଁ ଗୋରାଖ ଯୋଗାଡ଼ କରୁଥିଲା। ଇଶାନ ବିକ୍ରି ପାଇଁ ଠିକଣା ସ୍ଥାନରେ ପହଞ୍ଚାଉଥିଲା। MD Faraz ଆଉ ଜାହିଦ ହୁସେନ ନିଜ ନିଜ ସ୍ତ୍ରୀଙ୍କୁ ଯେମିତି କେହି ସନ୍ଦେହ ନ କରିବେ ସେଥିପାଇଁ ବ୍ୟବହାର ବି କରୁଥିଲେ।
ଆଉ ଦାମୀ ଗାଡ଼ିକୁ କମ୍ ଦାମରେ ବିନା ଡକ୍ୟୁମେଣ୍ଟରେ ବିକି ଚାଲୁଥିଲେ। 5 ଜଣଙ୍କ ନାଁରେ ଦିଲ୍ଲୀ ପୋଲିସ 4ଟି ମାମଲା ରୁଜୁ କରିଛି। ଦିଲ୍ଲୀ ପୋଲିସ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ ପହଞ୍ଚି ଚିହ୍ନଟ ବି କରିସାରିଛି ଏମାନଙ୍କୁ। ତେବେ ଅଧିକ ତଦନ୍ତ ପାଇଁ 3 ଦିନିଆ ରିମାଣ୍ଡରେ ଏମାନଙ୍କୁ ଆଣିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।